ମାଲକାନଗିରିରେ ବଢ଼ିଲା ଇଣ୍ଟରନେଟ୍ କଟକଣା। କାଲି ଦିନ 12ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି ନେଇ ନିର୍ଦ୍ଦେଶନାମା ଜାରି। ଆରଡିସି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଇଣ୍ଟରନେଟ୍ କଟକଣା ବୃଦ୍ଧି। ବଢ଼ିଲା ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା। ବାଚସ୍ପତି, ଉପବାଚସ୍ପତିଙ୍କର ବି ବଢ଼ିଲା ଦରମା ଭତ୍ତା। ପୂର୍ବତନ ବିଧାୟକଙ୍କର ମଧ୍ୟ ପେନ୍ସନ୍ ବୃଦ୍ଧି। ବିଧାୟକଙ୍କ ଦରମା ହେଲା 3 ଲକ୍ଷ। ସରିଲା ବିଧାନସଭା ଶୀତ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। 11ଟି କାର୍ଯ୍ୟଦିବସ ଚାଲିଲା। 18ଟି କାର୍ଯ୍ୟଦିବସ ପୂର୍ବରୁ ସରିଲା ଅଧିବେଶନ। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ବାରବାଟୀ ବିଗ୍ ଫାଇଟ୍କୁ ଅପେକ୍ଷା। ପ୍ରଥମ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଗେଟ୍ ଖୋଲିବା ସହିତ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ବିଭିନ୍ନ ମୋର୍ଚ୍ଚା ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା। ଅଭିଳାଷ ପଣ୍ଡା ଯୁବ ମୋର୍ଚ୍ଚା ସଭାପତି ଏବଂ ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ସଭାପତି ପଦରେ ରହିଲେ। ଶୁଭ୍ରାଂଶୁ ପାଢ଼ୀ କୃଷକ ମୋର୍ଚ୍ଚା ସଭାପତି। ଗୋଲକ ମହାପାତ୍ରଙ୍କୁ ଅନୁଗୁଳ, ଶାରଦା ଶତପଥୀଙ୍କୁ ଗଞ୍ଜାମ, ଯତୀନ ମହାନ୍ତିଙ୍କୁ ଯାଜପୁର ଜିଲ୍ଲା ଦାୟିତ୍ୱ। ଇଣ୍ଡିଗୋ ସଙ୍କଟ ନେଇ କେନ୍ଦ୍ର ସରକାରଙ୍କ କଡ଼ା ଆକ୍ସନ। ଲୋକସଭାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଲେ, ଇଣ୍ଡିଗୋ ଏୟାରଲାଇନ୍ସକୁ କରାଯିବ ଜବାବଦେହି। ଇଣ୍ଡିଗୋର ବିମାନ ଚଳାଚଳରେ କରାଯିବ 5% କମ୍। ଗତ 7 ଦିନରେ 4,500ରୁ ଅଧିକ ବିମାନ ହୋଇଛି ବାତିଲ।